ତ ଏଇଟା ମୁଁ କ'ଣ ପାଇଁ କଷୁଛି ଆଉ ଆଗକୁ କ'ଣ ରେସିପି ଆସିବ ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବାକୁ ଚାହୁଁଛନ୍ତି କି? ତ ଜାଣିବାକୁ ଚାହୁଁଛନ୍ତି ଯଦି ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଟେଷ୍ଟି ଟେଷ୍ଟି ଜିନିଷ ଆପଣଙ୍କ ପାଇଁ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ମର୍ଣ୍ଣିଂରୁ ମୁଁ ଉଠିକି ଖାଇ ଦେଇଥିଲି ବିସ୍କେଟ୍ ଆଉ ଏବେ ମୁଁ ରୋଷେଇ କରୁଛି ଭାତ, ଡାଲି ଆଉ ମିକ୍ସଚର୍। ଆଳୁ ସିଝେଇଥିଲି କିନ୍ତୁ ଆଣିନି, ପରେ ଖାଇବି। ତ ବହୁତ ଲେଟ୍ ହେଇଯାଉଛି ମୋର, ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ବହୁତ କିଛି କରିବାର ଅଛି, ସେଥିପାଇଁ ଦେଖିଦିଅନ୍ତୁ ଗାଇସ୍। ତ ଆପଣମାନେ ଭାବୁଥିବେ ମୁଁ ବିଛଣା ଉପରେ ବସିକି କ'ଣ ପାଇଁ ଖାଉଛି। କିଛି ନାହିଁ, ମୁଁ ସେମିତି ସବୁ ଖାଇଦିଏ। ତ ମୁଁ ଟାୱେଲ୍ ପକାଇ ଦେଇଛି, ତା ଉପରେ ହିଁ ଖାଉଛି। ତ ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଗକୁ ଦେଖାଉଛି ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରିଛି, ଠିକ୍ ଅଛି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛାତ ଉପରକୁ ପଳେଇ ଆସିଛି।
ଦେଖନ୍ତୁ, ଆକାଶଟା କେମିତି ପୁରା ବାଦଲ ବାଦଲ ଦେଖାଯାଉଛି। ୱିଥ୍ ଖରା ବି ହେଉଥିଲା। ଆଉ ଛାତ ଉପରେ ଆମର ଏଇସବୁ ଗଛ ଲଗା ହେଇଛି, ମାନେ ମୁଁ ଲଗେଇନି, ଆମ ଓନର୍ ଲଗେଇଛନ୍ତି। ଆଉ ଏଇଟା ବଢ଼ିଆ ପତ୍ର ବାସ୍ନାଟାର ମସ୍ତ ବାସ୍ନା, ତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେନ୍ ଦେଖନ୍ତୁ, ଖରା ବି ଆଜି ବହୁତ ଜୋରରେ ହେଉଛି। ମୁଁ ଆସିଥିଲି ସଫା କରିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଆଉ ସଫା ମୋର ଶେଷ ହେଇଗଲା। ତ ମୁଁ ବୁଲିକି ଆପଣଙ୍କୁ ଟିକେ ଛାତ, ମାନେ ଛାତକୁ ଟିକେ ଦେଖାଉଥିଲି ଚାରିଆଡ଼େ। ତ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା କ'ଣ ହେଉଛି। ଗାଏସ୍, ଆଜି ହେଇଛି ଭାକୁର ମାଛ। ଏଇଟା ହେଉଛି ଭାକୁର ଛୋଟ ଛୁଆଟା। ଏଥିରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଗୋଳଉଛି। ତାକୁ ଭଲ ଭାବରେ ଗୋଳେଇକି ଏବେ ମୁଁ ଗରମ ତେଲରେ ଛାଡ଼ି ଦେଇଛି ଏମାନଙ୍କୁ ଟିକେ ଭାଜିବା ପାଇଁ। ଦେନ୍ ରେଡ଼୍ ରେଡ଼୍ ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି। ତ ଏଠି ମୁଁ ଆଳୁକୁ କଷୁଛି ମସଲାରେ। ଯେତେ କଷି ସେତେ ଟେଷ୍ଟ ବି ବଢ଼ିଆ ଆସିବ, ଏମିତିରେ ବି ବଢ଼ିଆ ଦେଖାହେଉଛି। ଦେନ୍ ଏଥିରେ ମୁଁ ପାଣି ଦେଇଦେଇଛି। ପାଣି ଫୁଟିବା ପରେ ଯାଇକି ମାଛ ପକାଇବା। ତ ସେ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦିଏ, ତା ଭିତରେ ପାଣି ଫୁଟିଯିବ, ଆଳୁ ବି ସିଝିଯିବ। ଦେନ୍ ମାଛ ପକାଇଦେଲି। ମାଛ ପକାଇ ଦେଖନ୍ତୁ, ଫୁଟୁଥିଲା ପାଣି, ମାଛ ପକାଇ ଦେଇଛି। ଦେନ୍ ଏଠି ଦେଖନ୍ତୁ ହେଇ ଆସିଲାଣି। ଦେନ୍ ଧନିଆ ପତ୍ର ପକାଇକି ଆମେ ଏଇଟାକୁ ବାହାର କରିନେବା। ହେଇଗଲା ଆମର ଟେଷ୍ଟି ଟେଷ୍ଟି ଭାକୁର ମାଛ ତରକାରୀ।